ପୁରୀ ରେଲୱେ ଷ୍ଟେସନରୁ 150ଟି ଜୀବନ୍ତ ଗୁଳି ଜବତ। ପୁରୁଷୋତ୍ତମ ଏକ୍ସପ୍ରେସ S2 sleeper coach ବଗିରୁ ମିଳିଲା ଗୁଳି। ଯାଞ୍ଚ ବେଳେ ସନ୍ଦିଗ୍ଧ ବ୍ୟାଗରୁ କରାଗଲା ସିଜ୍। ଜିଆରପିକୁ ସୂଚନା ଦେଲା ଆରଏଫ୍। କେଉଁଠୁ ଆସିଲା, କିଏ ଆଣିଥିଲା, ଚାଲିଛି ତଦନ୍ତ। ଏମକେସିଜି ମେଡିକାଲ କଲେଜରେ ରାଗିଂ ଘଟଣା। 5 ଜଣ ଚତୁର୍ଥ ବର୍ଷର ଛାତ୍ରଙ୍କୁ 6 ମାସ ପର୍ଯ୍ୟନ୍ତ କ୍ୟାମ୍ପସ ବ୍ୟାନ୍। ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ଶାରୀରିକ ଓ ମାନସିକ ଭାବେ ଦେଇଥିଲେ ନିର୍ଯାତନା। ଆଣ୍ଟି ରାଗିଂ କମିଟିର ବୈଠକ ପରେ ନିଷ୍ପତ୍ତି। ପୋଲିସରେ ବି ଦିଆଯିବ ଲିଖିତ ଅଭିଯୋଗ। 2025ରେ ଜନଗଣନା ପରେ ପରେ ଲୋକସଭା ସୀମା ପୁନର୍ନିର୍ଦ୍ଧାରଣ କାମ। ବଢ଼ିବ ନିମ୍ନ ସଦନର ଆସନ ସଂଖ୍ୟା। ତାଳ ଦେଇ ବଢ଼ିବ ରାଜ୍ୟ ବିଧାନସଭା ସିଟ୍। କେତେ ଆସନ ବଢ଼ିବ ତାକୁ ନେଇ ଚର୍ଚ୍ଚା। 147ରୁ ବଢ଼ି ହୋଇପାରେ 168 କିମ୍ବା 196। ଲୋକସଭା ଆସନ ସଂଖ୍ୟା ଛୁଇଁପାରେ 28। ସୁବିଧା ପାଇବେ ଲୋକେ, ପ୍ରଭାବିତ ହୋଇପାରେ ନେତାଙ୍କ ଭବିଷ୍ୟତ। କୁଚିଣ୍ଡା ନାବାଳିକା ଗଣଦୁଷ୍କର୍ମ ମାମଲା। ବିଜେଡିର ଟାର୍ଗେଟ। ମନ୍ତ୍ରୀଙ୍କ ଚାପରେ ପୋଲିସ ମାମଲା ଚାପି ଦେବାକୁ ଉଦ୍ୟମ କରିଥିବା ଅଭିଯୋଗ। ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ପରେ ହୋଇଥିଲା ଅଭିଯୁକ୍ତର ଗିରଫଦାରୀ। ବିଚାର ବିଭାଗୀୟ ତଦନ୍ତ ଏବଂ ପୋକ୍ସୋ ଲଗାଇବାକୁ ବିଜେଡିର ଦାବି। ବିଜେପି ନେତା ସୁଶୀଲ କରଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ। ଚାପରେ ଚେପା ସରକାର। ପୁଣି ଖୋଲିବ ଡାନ୍ସ ବାର୍। ବାଜିବ ମ୍ୟୁଜିକ୍, ଗାଇବେ ସିଙ୍ଗର, କିନ୍ତୁ ନାଚିବା ମନା। ଉଡ଼ାଇ ହେବନି ଟଙ୍କା। 24 ଘଣ୍ଟିଆ ନଜର ରଖିବ ସିସିଟିଭି। ଅଶ୍ଳୀଳ ପୋଷାକ ମନା। ଉଠିଲା ପ୍ରଶ୍ନ, ମଦ ପିଇ ନିୟନ୍ତ୍ରଣରେ ରହିବେ ତ ଗ୍ରାହକ? କୋର୍ଟର ଆଶ୍ରୟ ନେବାକୁ ବାର ମାଲିକଙ୍କ ଚେତାବନୀ। ଏପଟେ ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ସରକାରଙ୍କ ତର୍ଜମା। ସାରା ଦେଶରେ ପାଳିତ ହେଉଛି ଆଲୋକର ପର୍ବ ଦୀପାବଳି। ଜାମ୍ମୁ ଓ କାଶ୍ମୀର ଅଖନୁର ସେକ୍ଟରରେ ନିୟନ୍ତ୍ରଣ ରେଖାରେ ଯବାନ ବାଣ ଫୁଟାଇବା ସହ କଲେ ସେଲିବ୍ରେସନ। ନାଚ ଗୀତର ମାହୋଲରେ ହଜିଲେ ଦେଶର ସୁରକ୍ଷାର ଦୂତ। ସେପଟେ ଆଲୋକମାଳାରେ ଝଲସିଲା ଅଯୋଧ୍ୟା।